ଓମ୍ ଶାନ୍ତି। ବାବାଙ୍କର ମହାବାକ୍ୟ। ଆଜିର ଡେଟ୍ 18 ଜୁଲାଇ 2026। ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ପୁରୁଣା ଦୁନିଆରେ ଯେଉଁ ପ୍ରକାରର ଆଶା ମନୁଷ୍ୟମାନେ ରଖୁଛନ୍ତି, ସେଇ ସବୁ ଆଶା ତୁମକୁ ରଖିବାର ନାହିଁ, କାହିଁକି ନା ଏହି ଦୁନିଆ ବିନାଶ ହୋଇଯିବ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, ସଙ୍ଗମ ଯୁଗରେ କେଉଁ ଆଶା ରଖିଲେ ତୁମର ସବୁ ଆଶା ଗୁଡ଼ିକ ସବୁବେଳ ପାଇଁ ପୂର୍ଣ୍ଣ ହୋଇଯିବ? ସଙ୍ଗମ ଯୁଗରେ କେଉଁ ଆଶା ରଖିଲେ ତୁମର ସବୁ ଆଶା ଗୁଡ଼ିକ ସବୁବେଳ ପାଇଁ ପୂର୍ଣ୍ଣ ହେଇଯିବ? ବାବା କହୁଛନ୍ତି ଉତ୍ତର, ଆମକୁ ପବିତ୍ର ହୋଇ ବାବାଙ୍କୁ ୟାଦ କରି ତାଙ୍କଠାରୁ ପୁରା ସମ୍ପତ୍ତି ନେବାକୁ ହେବ। କେବଳ ଏହି ଆଶା ରହୁ। ଏହି ଆଶା ରଖିଲେ ସଦାକାଳ ପାଇଁ ସବୁ ଆଶା ପୂର୍ଣ୍ଣ ହୋଇଯିବ। ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ଧନବାନ ଭବ, ସବୁ ବରଦାନ ମିଳିଯିବ। ସତ୍ୟ ଯୁଗରେ ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ଆଜିର ଗୀତ, ତୁମି ହୋ ମାତା ପିତା, ତୁମି ହୋ ବନ୍ଧୁ ସଖା। ଓମ୍ ଶାନ୍ତି। ମିଠା ମିଠା ରୁହାନି ପିଲାମାନଙ୍କ ପ୍ରତି, ଅର୍ଥାତ ଆତ୍ମାମାନଙ୍କ ପ୍ରତି ପରମପିତା ପରମାତ୍ମା ଏହା ବୁଝାଉଛନ୍ତି। ତୁମେ ଜାଣିଛ, ବେହଦର ବାବା ଆମକୁ ବେହଦର ବର୍ଷା ଦେଉଛନ୍ତି। ଲୋକମାନେ ଆଶୀର୍ବାଦ ଦେଇଥାନ୍ତି, ପୁତ୍ରବାନ ଭବ, ଆୟୁଷ୍ମାନ ଭବ, ଧନବାନ ଭବ। ଏବେ ବାବା ତୁମକୁ ବରଦାନ ଦେଉଛନ୍ତି, ଆୟୁଷ୍ମାନ ଭବ। ତୁମର ଆୟୁଷ ବହୁତ ଅଧିକ ହେବ। ସତ୍ୟ ଯୁଗରେ ପୁତ୍ର ବି ଜନ୍ମ ହେବ ତ ସେ ମଧ୍ୟ ସୁଖ ଦେବ। ଏଠାରେ ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ଦୁଃଖ ଦେଉଛନ୍ତି। ସତ୍ୟ ଯୁଗରେ ଯେଉଁ ପିଲାମାନେ ଜନ୍ମ ହେବେ, ସେମାନେ ସୁଖ ଦେବେ। ଏବେ ତୁମେମାନେ ଜାଣୁଛ ଯେ ବେହଦର ବାବା ବେହଦର ସୁଖର ବର୍ଷା ଦେଉଛନ୍ତି। ବାସ୍ତବରେ ଆମେ ଆୟୁଷ୍ମାନ, ଧନବାନ ମଧ୍ୟ ହବା। ଏବେ କୌଣସି କାମନା ରଖିବା ଅନୁଚିତ। ତୁମର ସବୁ ମନୋକାମନା ଗୁଡ଼ିକ ସତ୍ୟ ଯୁଗରେ ପୁରା ହେବ। ଏହି ନର୍କରେ କୌଣସି ବି କାମନା ରଖିବା ଉଚିତ ନୁହେଁ। ଏଠାରେ ଧନର କାମନା ମଧ୍ୟ ରଖ ନାହିଁ। ବହୁତ ଧନ ହେଉ, ବଡ଼ ଚାକିରି ମିଳୁ, ଏହିପରି ଅଧିକ ଇଚ୍ଛା ରଖ ନାହିଁ। ପେଟ ତ କେବଳ ଗୋଟିଏ ମୁଠା ଅଟାର ରୁଟି ଖାଇଥାଏ। ବାବା କହୁଛନ୍ତି, ପେଟ ଗୋଟିଏ ମୁଠା ଅଟାର ରୁଟି ଖାଇଥାଏ, ତେଣୁ ଅଧିକ ଲୋଭ କରିବା ଅନୁଚିତ। ଯଦି ଅଧିକ ଧନ ଥିବ, ତାହା ବିନାଶ ହୋଇଯିବ। ପିଲାମାନେ ଜାଣିଛନ୍ତି, ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଏବେ ବାବା କହୁଛନ୍ତି, ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ତେବେ କେଉଁ ଦାନ ଦେବ? ଏହି ପାଞ୍ଚ ବିକାର ଦେଇଦିଅ। ଏହାକୁ ଦାନ କରିଦିଅ, ତେବେ ଖରାପ ଗ୍ରହ ଚାଲିଯିବ। ତେବେ ଖରାପ ଗ୍ରହ ଚାଲିଯିବ ଏବଂ ତୁମେ ଷୋଳକଳା ସମ୍ପୂର୍ଣ୍ଣ ହୋଇଯିବ। ତୁମେ ଜାଣିଛ, ଆମକୁ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଏହିଠାରେ ହିଁ ହେବାକୁ ପଡ଼ିବ। ଏଠାରେ ପାଞ୍ଚ ବିକାରର ଦାନ ଦେବାକୁ ପଡୁଛି। ପିଲାମାନଙ୍କୁ ବାବା କହୁଛନ୍ତି, ମିଠା ପିଲାମାନେ, କୌଣସି ଆଶା ରଖ ନାହିଁ। କେବଳ ବେହଦର ବାବାଙ୍କ ଠାରୁ ବେହଦର ବର୍ଷା ନିଅ ବା ସମ୍ପତ୍ତି ନିଅ। ବାକି ଅଳ୍ପ ସମୟ ଅଛି। ଗାୟନ ମଧ୍ୟ କରାଯାଏ, ବହୁତ ଗଲା, ଅଳ୍ପ ରହିଲା। ବହୁତ ସମୟ ବିତି ସାରିଲାଣି, ବାକି କମ ସମୟ ଅଛି। ଏଇ କମ ସମୟ ମଧ୍ୟରେ ଆମକୁ ବେଶୀ କିଛି ପୁରୁଷାର୍ଥ କରିବାକୁ ହେବ। ବିନାଶ ହବା ପାଇଁ ଅଳ୍ପ ସମୟ ଅଛି। ସେଥିପାଇଁ ଏଇ ପୁରୁଣା ଦୁନିଆରେ କୌଣସି ଆଶା ରଖ ନାହିଁ। କେବଳ ବାବାଙ୍କୁ ୟାଦ କରୁଥାଅ। ୟାଦ ଦ୍ୱାରା ପିଲାମାନଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। ଏହି ଦୁନିଆରେ ମନୁଷ୍ୟ ଯେଉଁ ଆଶା ରଖୁଛନ୍ତି, ସେହିପରି କୌଣସି ଆଶା ରଖ ନାହିଁ। କେବଳ ଗୋଟିଏ ଆଶା ରଖିବାର ଅଛି ଯେ ମତେ ଶିବ ବାବାଙ୍କ ଠାରୁ ସ୍ୱର୍ଗର ବର୍ଷା ନେବାର ଅଛି।
କାହାକୁ ବି କେବେ ଦୁଃଖ ଦେବାର ନାହିଁ। ପରସ୍ପର ପ୍ରତି କାମ ବିକାରର ଭାବନା ରଖିବା ଏହା ସବୁଠାରୁ ବଡ଼ ଦୁଃଖ। ସେଥିପାଇଁ ସନ୍ନ୍ୟାସୀମାନେ ସ୍ତ୍ରୀ ଠାରୁ ଅଲଗା ହୋଇ ଯାଇଥାନ୍ତି। କହିଥାନ୍ତି, ଇଏ ଛାଡ଼ି ଦେଇଛି। ଏହି ସମୟରେ ରାବଣ ରାଜ୍ୟରେ ସମସ୍ତେ ପତିତ ଆତ୍ମା ହିଁ ଅଟନ୍ତି। ଏବେ ସମୟ ବହୁତ କମ ଅଛି। ତୁମେ ଯଦି ବାବାଙ୍କ ଶ୍ରୀମତରେ ନ ଚାଲିବ, ତେବେ ଶ୍ରେଷ୍ଠ ହୋଇପାରିବ ନାହିଁ। ପିଲାମାନଙ୍କୁ ଉଚ୍ଚରୁ ଉଚ୍ଚ ହେବାକୁ ପଡ଼ିବ। ସେଥିପାଇଁ ପାଞ୍ଚ ବିକାରର ଦାନ ଦେବାକୁ ହେବ, ତେବେ ଯାଇ ଗ୍ରହଣ ଛାଡ଼ିଯିବ। ଏବେ ସମସ୍ତଙ୍କ ଉପରେ ଖରାପ ଗ୍ରହ ପଡ଼ିଛି, ସେଥିପାଇଁ ସମ୍ପୂର୍ଣ୍ଣ କଳା ହୋଇଯାଇଛି। ବାବା କହୁଛନ୍ତି, ଯଦି ମୋ ଠାରୁ ବର୍ସା ନେବାର ଅଛି ତ ପବିତ୍ର ହୁଅ। ଦ୍ୱାପରରୁ ଆରମ୍ଭ କରି ତୁମେ ପତିତ ହୋଇ ହୋଇ ସତ ପ୍ରଧାନ ତମ ପ୍ରଧାନ ହୋଇଯାଇଛ। ସେଥିପାଇଁ ତ ଗାୟନ କରୁଛ, ପତିତ ପାବନ ଆସ, ଆସି ଆମକୁ ପବିତ୍ର କରାଅ। ତେଣୁ ବାବା ନିର୍ଦ୍ଦେଶ ଦେଉଛନ୍ତି, ପିଲାମାନେ ଏବେ ପତିତ ହୁଅ ନାହିଁ। କାମ ମହାଶତ୍ରୁ କୁ ଜିତ, ଏଥିରେ ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ବାବା କହୁଛନ୍ତି, ତୁମେ ସ୍ୱର୍ଗରେ ସମ୍ପୂର୍ଣ୍ଣ ପବିତ୍ର ଥିଲ, ଏବେ ରାବଣ ମତରେ ତୁମେ ପତିତ ହୋଇଯାଇଛ। ସେଥିପାଇଁ ଦେବତା ମାନଙ୍କ ଆଗରେ ତାଙ୍କର ମହିମା ଗାୟନ କରୁଛନ୍ତି। ସର୍ବଗୁଣ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ନିର୍ବିକାରୀ ହବା ଦ୍ୱାରା ସୁଖ ହିଁ ସୁଖ ମିଳିଥାଏ। ବାବା କହୁଛନ୍ତି, ଏବେ ମୁଁ ଆସିଛି ପିଲାମାନଙ୍କୁ ନିର୍ବିକାରୀ କରାଇବା ପାଇଁ। ଏବେ ତୁମକୁ ସବୁ ଇଚ୍ଛା ଛାଡ଼ିବାକୁ ହେବ। ଭଲେ ନିଜର କର୍ମଧନ୍ଦା ଆଦି କର, ପରସ୍ପରକୁ ଜ୍ଞାନ ଅମୃତ ପିଲାଅ। ଗାୟନ ମଧ୍ୟ କରାଯାଏ, ଅମୃତ ଛାଡ଼ି ବିଷ କାହିଁକୁ ପିଇବୁ? ବାବା କହୁଛନ୍ତି, ଏଠାରେ କୌଣସି ବି କାମନା ରଖ ନାହିଁ। ଆମେ ଗାୟନ ଯାତ୍ରା, ଆମେ ୟାଦର ଯାତ୍ରା ଦ୍ୱାରା ପୁରା ସତ ପ୍ରଧାନ ହୋଇଯିବୁ। ତୁମେ 63 ଜନ୍ମ ଯେଉଁ ପାପ କରିଛ, ତାହା ୟାଦ ଦ୍ୱାରା ହିଁ କଟିବ। ଏବେ ନିର୍ବିକାରୀ ହେବାକୁ ପଡ଼ିବ। ଯଦିଓ ମାୟାର ତୋଫାନ ଆସିବ, କିନ୍ତୁ ତୁମକୁ ପତିତ ହବାର ନାହିଁ। ମନୁଷ୍ୟରୁ ଦେବତା ହେବାକୁ ହିଁ ପଡ଼ିବ। ତୁମେ ହିଁ ସତ ପ୍ରଧାନ ପୂଜ୍ୟ ଦେବତା ଥିଲ, ପୁଣି ତୁମେ ହିଁ ପୂଜାରୀରୁ ପୂଜ୍ୟରୁ ପୂଜାରୀ, ପୂଜାରୀରୁ ପୂଜ୍ୟ ହୋଇଗଲ। ଆମେ ନିରୋଗୀ ଥିଲୁ, ପୁଣି ରୋଗୀ ହୋଇଛୁ। ଏବେ ପୁଣି ଥରେ ନିରୋଗୀ ହେବାକୁ ଯାଉଛୁ। ଯେତେବେଳେ ନିରୋଗୀ ଥିଲୁ, ଆମର ଆୟୁଷ ବହୁତ ବଡ଼ ଥିଲା। ତେବେ ଦେଖ, ବସୁ ବସୁ ମନୁଷ୍ୟ ମରିଯାଉଛନ୍ତି। ତେଣୁ କୌଣସି ବି ଆଶା ରଖିବା ଅନୁଚିତ। ଏସବୁ ବିକାରୀ ଆଶା ଅଟେ। କଣ୍ଟାରୁ ଫୁଲ ହବା ପାଇଁ ତ ଗୋଟିଏ ହିଁ ଫାଷ୍ଟ କ୍ଲାସ ଆଶା ରଖିଛି। ବାବା କହୁଛନ୍ତି, ମତେ ମନେ ପକାଅ, ତେବେ ତୁମେ ପୁଣ୍ୟ ଆତ୍ମା ହୋଇଯିବ। ଏହି ସମୟରେ ସମସ୍ତଙ୍କର ଉପରେ ରାହୁର ଗ୍ରହଣ ଚାଲିଛି। ସାରା ଭାରତରେ ରାହୁର ଗ୍ରହଣ ଲାଗିଛି। ପୁଣି ବୃହସ୍ପତିର ଦଶା ହେବା ଦରକାର। ତୁମେ ଜାଣିଛ, ଏବେ ଆମ ଉପରେ ବୃହସ୍ପତିର ଦଶା ପଡ଼ିଛି। ଭାରତ ସ୍ୱର୍ଗ ଥିଲା। ସତ୍ୟ ଯୁଗରେ ତୁମ ଉପରେ ବୃହସ୍ପତି ଦଶା ପଡ଼ିଥିଲା। ଏବେ ରାହୁର ଦଶା ପଡ଼ିଛି। ଏବେ ପୁଣି ବେହଦର ବାବାଙ୍କ ଠାରୁ ବୃହସ୍ପତିର ଦଶା ମିଳୁଛି। ବୃହସ୍ପତିର ଦଶାରେ 21 ଜନ୍ମର ସୁଖ ରହିଛି। ତ୍ରେତୟା ଯୁଗରେ ଶୁକ୍ରର ଦଶା ହୋଇଥାଏ। ତେଣୁ ଯିଏ ଯେତେ ବାବାଙ୍କୁ ମନେ ପକାଇବେ, ସେତେ ବୃହସ୍ପତିର ଦଶା ହେବ। ଏହି ଜ୍ଞାନ ମଧ୍ୟ ଦିଆଯାଉଛି ଯେ ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ସେଥିପାଇଁ ବାବାକୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଉଡ଼ିବା ଯୋଗ୍ୟ ହୋଇଯିବ। ମାୟା ତୁମର ଡେଣା କାଟି ଦେଉଛି। ଏବେ ତୁମକୁ ଈଶ୍ୱରୀୟ ମତ ମିଳୁଛି, ଯାହା ଦ୍ୱାରା ତୁମେ ସର୍ବଦା ସୁଖୀ ହେଉଛ। ଈଶ୍ୱରୀୟ ମତ ଦ୍ୱାରା ତୁମେ ସ୍ୱର୍ଗର ମାଲିକ ହେଉଛ, ବିଶ୍ୱର ବାଦଶାହୀ ନେଉଛ। ଈଶ୍ୱରୀୟ ମତ ମିଳୁଛି, ବାବାଙ୍କୁ ମନେ ପକାଅ, ତେବେ ଅନ୍ତମତି ସ୍ୱଗତି ହେଇଯିବ।
ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହୋଇଯିବ। ପବିତ୍ର ଆତ୍ମା ହିଁ ସ୍ୱର୍ଗର ମାଲିକ ହେବା ପାଇଁ ଯୋଗ୍ୟ ହେବେ। ସେଠାରେ ତୁମର ଶରୀର ନିରୋଗୀ ହେବ, ଆୟୁଷ ମଧ୍ୟ ବଡ଼ ହେବ, ଧନ ମଧ୍ୟ ବହୁତ ରହିବ। ସେଠାରେ କେବେ ଧର୍ମର ସନ୍ତାନ କରିବେ ନାହିଁ। ବାବା କହୁଛନ୍ତି, ଆୟୁଷ୍ମାନ ଭବ, ସମ୍ପତ୍ତିବାନ ଭବ। ଗୋଟିଏ ପୁତ୍ର ନିଶ୍ଚୟ ଜନ୍ମ ହେବ। ଏହି ସମୟରେ ବାବା ସମସ୍ତଙ୍କୁ ଧର୍ମର ସନ୍ତାନ କରାଉଛନ୍ତି। ତେବେ ସତ୍ୟ ଯୁଗରେ କେହି ଧର୍ମର ସନ୍ତାନ ହେବେ ନାହିଁ। ଯୋଗବଳ ଦ୍ୱାରା ଗୋଟିଏ ପୁଅ, ଗୋଟିଏ କନ୍ୟା ଜନ୍ମ ହେବେ। ପଚାରୁଛନ୍ତି, ସେଠାରେ ପିଲା କିପରି ଜନ୍ମ ହେବେ? ସେଠାରେ ଯୋଗ ବଳ ରହିଛି। ବାବା କହୁଛନ୍ତି, ଉତ୍ତର ଦିଅ କି ସେଠାରେ ଯୋଗ ବଳ ରହିଛି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସତ୍ୟ ଯୁଗରେ ସମସ୍ତେ ଯୋଗୀ ହେବେ। ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଉଛି। ଏପରି ନୁହେଁ ଯେ ଶ୍ରୀକୃଷ୍ଣ ଯୋଗରେ ରହୁଛନ୍ତି। ସେ ତ ପୁରା ପବିତ୍ର ଯୋଗୀ ଅଟନ୍ତି। ଈଶ୍ୱର ସମସ୍ତଙ୍କୁ ଯୋଗେଶ୍ୱର କରାଇଥାନ୍ତି। ତେଣୁ ତୁମେ ଭବିଷ୍ୟତରେ ମଧ୍ୟ ଯୋଗୀ ହୋଇ ରହିବ। ବାବା ଯୋଗୀ କରାଉଛନ୍ତି। ଯୋଗୀମାନଙ୍କର ଆୟୁଷ ବଡ ହୋଇଥାଏ, ଭୋଗୀମାନଙ୍କର ଆୟୁଷ ଛୋଟ ହୋଇଥାଏ। ବାବା କହିଛନ୍ତି, ଯେଉଁମାନେ ଭୋଗୀ କରନ୍ତି, ବର୍ତ୍ତମାନ ସମୟରେ ଖାଲି ଖାଇବା, ପିଇବା, ଶୋଇବାରେ ସମୟ ନିଅନ୍ତି, ସେମାନେ ରୋଗୀ ହେବେ। ଆଉ ଯେଉଁମାନେ ବାବାଙ୍କୁ ମନେ ପକେଇଥାନ୍ତି, ସେଇମାନେ କଣ ହେବେ? ଯୋଗୀ। ଯୋଗୀ ମାନେ ସେଠି ସୁଖରେ ନିଜର ଜୀବନକୁ ଅତିବାହିତ କରିବେ। ଈଶ୍ୱର ଆସି ପିଲାମାନଙ୍କୁ ପବିତ୍ର କରାଇ ଯୋଗ ଶିଖାଉଛନ୍ତି, ଦେବତା କରାଉଛନ୍ତି। ଏହାକୁ ଯୋଗୀ କୁହାଯାଉଛି। ଯୋଗୀ ଅଥବା ଋଷିମାନେ ପବିତ୍ର ହୋଇଥାନ୍ତି। ତୁମକୁ ବୁଝାଯାଉଛି, ତୁମେ ହେଉଛ ରାଜ ଋଷି। ତୁମେ ରାଜଯୋଗ ଶିଖୁଛ ରାଜ୍ୟପଦ ପାଇବା ପାଇଁ। ଏହି ସମୟରେ ବାବାଙ୍କୁ ୟାଦ କରିବାକୁ ହେବ। ଏଠାରେ ପିଲା ଜନ୍ମ ହେଉ, ଏପରି କୌଣସି ଅଲଟା ନଶା ରଖିବା ଅନୁଚିତ। ସେଥିପାଇଁ ବିକାରରେ ଯାଇ କାମ କଟୁରୀ ଚଲାଇବାକୁ ପଡ଼ିବ ନାହିଁ। ଦେହ ଅଭିମାନ ହିଁ କାମ ବିକାରରେ ନେଇଥାଏ। ଦେହ ଅଭିମାନୀ ମାନେ କାମ ବିକାରରେ ଯାଇନଥାନ୍ତି। ବାବା ବୁଝାଉଛନ୍ତି, ତୁମେ ପବିତ୍ର ହୁଅ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଏବେ କାମ ବିକାରରେ ଯାଉ ନାହିଁ, ପବିତ୍ର ହୁଅ, ତେବେ ତୁମର ସବୁ ଦୁଃଖ ଦୂର ହେଇଯିବ। ବାବା ତୁମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ବାବା କେତେ ସୁଖ ଦେଉଛନ୍ତି। ବାବାଙ୍କ ଠାରୁ ତ ସମ୍ପୂର୍ଣ୍ଣ ବର୍ସା ନେବା ଦରକାର। ବାବା ତ ଦୀନବନ୍ଧୁ ଅଟନ୍ତି। ଗାୟନ ମଧ୍ୟ ରହିଛି, ସୁଦାମା ଦୁଇ ମୁଠା ଚାଉଳ ଦେଲେ, ତେବେ ତାଙ୍କୁ ମହଲ ମିଳିଗଲା। ବାବା 21 ଜନ୍ମ ପାଇଁ ବର୍ସା ଦେଉଛନ୍ତି। ଏକଥା ମଧ୍ୟ ଜାଣିଛ, ଏବେ ସମସ୍ତଙ୍କୁ ଘରକୁ ଫେରିବାକୁ ହେବ। ଶିବ ବାବାଙ୍କ ସ୍ଥାପନା କାର୍ଯ୍ୟରେ ଯିଏ ଯେତେ ସହଯୋଗ କରିପାରିବେ, ଘରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଥବା ଡାକ୍ତରଖାନା ଖୋଲ, ବୋର୍ଡ ଉପରେ ଲେଖିଦିଅ, ଭାଇ ଓ ଭଉଣୀମାନେ, ଯଦି 21 ଜନ୍ମ ପାଇଁ ସର୍ବଦା ସୁସ୍ଥ ଏବଂ ସମ୍ପତ୍ତିବାନ ହେବାକୁ ଅଛି, ତେବେ ଏଠାକୁ ଆସି ବୁଝ। ଆମେ ଗୋଟିଏ ସେକେଣ୍ଡରେ ସଦା ସୁସ୍ଥ ଧନବାନ ହେବାର ରାସ୍ତା ବତାଉଛୁ। ତୁମେ ଡାକ୍ତର ଅଟ ନା? ଡାକ୍ତର ବୋର୍ଡ ତ ନିଶ୍ଚିତ ଲଗାଇଥାନ୍ତି, ନଚେତ ମନୁଷ୍ୟମାନେ କିପରି ଜାଣିବେ? ତୁମେ ମଧ୍ୟ ନିଜର ଘର ବାହାରେ ବୋର୍ଡ ଲଗାଇ ଦିଅ। କେହି ଆସିଲେ ତାଙ୍କୁ ଦୁଇ ପିତାଙ୍କର ରହସ୍ୟକୁ ବୁଝାଅ। ହଦର ପିତାଙ୍କ ଠାରୁ ହଦର ବର୍ସା ପାଉଛ। ବେହଦର ବାବା କହୁଛନ୍ତି, ମତେ ମନେ ପକାଅ, ତେବେ ବେହଦର ବର୍ସା ମିଳିବ। ପ୍ରୋଜେକ୍ଟର ପ୍ରଦର୍ଶନୀରେ ପ୍ରଥମେ ଏହା ବୁଝାଅ, ଏହି ପୁରୁଷାର୍ଥ ଦ୍ୱାରା ତୁମେ ଏହିପରି ହେବ। ବର୍ତ୍ତମାନ ହେଲା ସଙ୍ଗମ। ଏବେ କଳି ଯୁଗରୁ ସତ୍ୟ ଯୁଗକୁ ଯିବାକୁ ହେବ। ତୁମେ ଭାରତବାସୀ ସତ ପ୍ରଧାନ ଥିଲ, ଏବେ ସତ ପ୍ରଧାନ ହୋଇଯାଇଛ। ବାବା କହୁଛନ୍ତି, ତୁମେ ଭାରତବାସୀ ସତ ପ୍ରଧାନ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ଏବେ ବାବା କହୁଛନ୍ତି, ମତେ ମନେ ପକାଅ, ତେବେ ତୁମେ ସ୍ୱର୍ଗର ମାଲିକ ହେବ। ଦୁଇଟି ଅକ୍ଷର ହିଁ ରହିଛି। ଅଲଖ ମନେ ପକାଅ, ତେବେ ବେ ଅର୍ଥାତ ବାଦଶାହୀ ତୁମର।
ଈଶ୍ୱରଙ୍କୁ ମନେ ପକାଅ, ତେବେ ଈଶ୍ୱରଙ୍କର ସମ୍ପତ୍ତି ତୁମର। ଏହା ଦ୍ୱାରା ହିଁ ତୁମେ ଖୁସିରେ ରହିବ। ବିକାରୀ ଦୁନିଆରେ ତୁମେ କୌଣସି ପ୍ରକାରର ଆଶା ରଖ ନାହିଁ। ଏଠାରେ ତୁମେ ପୁରୁଷାର୍ଥ କରୁଛ ଜୀବନ ଦଶାକୁ କରିବା ପାଇଁ। ବାବା କହିଲେ, ଜୀବନ ଦଶାରୁ ମରିବା ପାଇଁ। ସେମାନେ ତ ମରିବା ପରେ କହୁଛନ୍ତି ସ୍ୱର୍ଗବାସୀ ହେଲା। ତୁମେ ସମସ୍ତଙ୍କୁ କହୁଛ, ଆମେ ସ୍ୱର୍ଗବାସୀ ହବା ପାଇଁ ବାବାଙ୍କୁ ମନେ ପକାଉଛୁ, ତାଙ୍କଠାରୁ ବେହଦର ସୁଖ ମିଳୁଛି। ବାବାଙ୍କୁ ମନେ ପକାଇଲେ ତୁମେ କେତେ କନ୍ଦା କଟା କରିବ ନାହିଁ। ତୋଫାନ ଆସିବ, ସେଥିପାଇଁ ଚିନ୍ତା କର ନାହିଁ। ମାୟାର ତୋଫାନ ତ ଆସିବ। ଏହା ହେଉଛି ଯୁଦ୍ଧ। ସଂକଳ୍ପ ବିକଳ୍ପ ଆସୁଛି, ସେଥିପାଇଁ ମାଗଣାରେ ସମୟ ନଷ୍ଟ ହେଉଛି। ତୋଫାନ ତ ଚାଲିଯିବ, ସର୍ବଦା ରହିବ ନାହିଁ। ସକାଳୁ ଉଠି ବାବାଙ୍କ ସ୍ମୃତିରେ ରହିବାକୁ ହେବ, ତାଙ୍କଠାରୁ ବର୍ଷା ନେବାକୁ ପଡ଼ିବ। ଏହି ନିଶା ମନରେ ରହୁ, ବାବା ଆଉ କୌଣସି କଷ୍ଟ ଦେଉନାହାନ୍ତି। ବାବା ଅର ସେବା। କେବଳ ବାବାଙ୍କୁ ମନେ ପକାଇବାକୁ ହେବ, ଅନ୍ୟ ସମସ୍ତଙ୍କୁ ଭୁଲିଯାଅ। ଏମାନେ ସମସ୍ତେ ମରିଯାଇଛନ୍ତି। ପରସ୍ପର ସହିତ ଏଇ କଥା ହୁଅ, ବାବା, ଏବେ ତ କେବଳ ଆପଣଙ୍କୁ ହିଁ ମନେ ପକାଇବୁ, ଆପଣଙ୍କ ଠାରୁ ସ୍ୱର୍ଗର ବର୍ଷା ନେବୁ। ସମୟ ସ୍ଥିର କରିଦିଅ, ଆମେ 3-4ଟାରେ ନିଶ୍ଚିତ ଉଠି ବାବାଙ୍କ ସ୍ମୃତିରେ ରହିବୁ। ଚକ୍ରକୁ ମଧ୍ୟ ମନେ ରଖିବାକୁ ହେବ। ବାବା ଆମକୁ ରଚୟିତା ଏବଂ ରଚନାର ଜ୍ଞାନ ଦେଉଛନ୍ତି। ଆମେ ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷକୁ ଜାଣିଛୁ। ଆମେ 21 ଜନ୍ମ କିପରି ନେଇଛୁ, ଏକଥା ବି ବୁଦ୍ଧିରେ ଅଛି। ଏବେ ଆମେ ଘରକୁ ଯାଉଛୁ, ପୁଣି ସ୍ୱର୍ଗକୁ ଆସି ଅଭିନୟ କରିବୁ। ଆମେ ହେଲୁ ଆତ୍ମା, ଆତ୍ମାକୁ ହିଁ ରାଜ୍ୟ ମିଳୁଛି। ଆମେ ବାବାଙ୍କୁ ମନେ ପକାଇବା ଦ୍ୱାରା ବର୍ଷାର ହକଦାର ହୋଇଯିବୁ। ଏହା ରାଜଯୋଗ ଅଟେ। ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି। ବେହଦର ବାବାଙ୍କ ଦ୍ୱାରା ତୁମେ ଅନେକ ଥର ବିଶ୍ୱର ମାଲିକ ହୋଇଛ, ପୁଣି ନର୍କବାସୀ ହୋଇଯାଇଛ। ଏବେ ପୁଣି ସ୍ୱର୍ଗବାସୀ ହେଉଛ ଏକମାତ୍ର ବାବାଙ୍କ ସ୍ମୃତି ଦ୍ୱାରା। ଏହା ଦ୍ୱାରା ହିଁ ପାପ ଭସ୍ମ ହୋଇଯିବ। ସେଥିପାଇଁ ଏହାକୁ ଯୋଗ ଅଗ୍ନି କୁହାଯାଉଛି। ତୁମେ ବ୍ରାହ୍ମଣ ହେଲ ରାଜ ଋଷି। ଋଷି ସର୍ବଦା ପବିତ୍ର ହୋଇଥାନ୍ତି। ତୁମେ ବାବାଙ୍କୁ ମନେ ପକାଅ, ରାଜ୍ୟ ଭାଗ୍ୟର ବର୍ଷା ନିଅ। ତେଣୁ ଏବେ ବିକାରରେ ଯିବା ପାଇଁ ଆଶା ରଖିବା ଅନୁଚିତ, ମାନେ ସାଦି କରିବା ପାଇଁ ଆଶା ରଖିବା ଅନୁଚିତ। ଏହା ଛି ଛି ଆଶା। ଏବେ ତ ପାରଲୌକିକ ପିତାଙ୍କ ଠାରୁ ବର୍ଷା ନେବାକୁ ହେବ। ଯୋଗରେ ରୋଗରେ ପଡ଼ିଲେ ମଧ୍ୟ ମନେ ପକାଇ ପାରିବ। ବାବାଙ୍କୁ ମଧ୍ୟ ପିଲାମାନେ ବହୁତ ସ୍ନେହୀ ଲାଗିଥାନ୍ତି। ବାବାଙ୍କୁ ପିଲାମାନଙ୍କୁ ପତ୍ର ଆଦି ଲେଖିବାକୁ ପଡୁଛି। ଏହା ଶିବ ବାବା ହିଁ ଦେଖାଯାଉଛି। ତୁମେ ମଧ୍ୟ ପତ୍ର ଲେଖୁଛ ଶିବ ବାବା ମାର୍ଫତ ବ୍ରହ୍ମା। ଆମେ ସମସ୍ତେ ଶିବ ବାବାଙ୍କର ସନ୍ତାନ, ଭାଇ ଭାଇ ଅଟୁ। ରୁହାନି ବାବା ଆସି ଆମକୁ ପବିତ୍ର କରାଉଛନ୍ତି, ସେଥିପାଇଁ ତାଙ୍କୁ ପତିତ ପାବନ କୁହାଯାଉଛି। ସିଏ ସବୁ ଆତ୍ମାକୁ ପବିତ୍ର କରାଉଛନ୍ତି। ଏହାକୁ ବି ଛାଡୁନାହିଁ। ପ୍ରକୃତି ବି ପବିତ୍ର ହେଉଛି। ତୁମେ ଜାଣିଛ, ସତ୍ୟ ଯୁଗରେ ପ୍ରକୃତି ମଧ୍ୟ ପବିତ୍ର ରହିବ। ଏବେ ଶରୀର ମଧ୍ୟ ପତିତ ହୋଇଯାଇଛି, ସେଥିପାଇଁ ତ ଗଙ୍ଗାରେ ଶରୀରକୁ ଧୋଇବାକୁ ପଡୁଛି। କିନ୍ତୁ ଆତ୍ମା ତ ପବିତ୍ର ହେଉନାହିଁ। ଯୋଗର ଅଗ୍ନି ଦ୍ୱାରା ହିଁ ଆତ୍ମା ପବିତ୍ର ହେବ। ବାବା କହୁଛନ୍ତି, ଗଙ୍ଗାରେ ଯାଇକି ସ୍ନାନ କରିବା ଦ୍ୱାରା ଆତ୍ମା ପବିତ୍ର ହୁଏନି। ହଁ, ଭଲେ ଶରୀର ପବିତ୍ର ହୋଇଯାଏ, କିନ୍ତୁ ଆତ୍ମା ନୁହଁ। ଆତ୍ମାକୁ ଏଇ ଜ୍ଞାନ ଗଙ୍ଗାରେ ପ୍ରତିଦିନ ସ୍ନାନ କରିବାକୁ ପଡିବ, ତେବେ ଯାଇକି ଆତ୍ମା ପବିତ୍ର ହେଇପାରିବ। ଆଉ ପବିତ୍ର ହେଲା ପରେ ତାକୁ ପବିତ୍ର ଦୁନିଆ, ପବିତ୍ର ଶରୀର, ପବିତ୍ର ପରିବେଶ ପ୍ରାପ୍ତ ହବ। ତେବେ ଯାଇକି ସେ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନ ମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ନମସ୍ତେ ବାବା, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଏହି କଳିଯୁଗୀ ଦୁନିଆରେ କୌଣସି ପ୍ରକାରର ଓଲଟା ଆଶା ରଖିବାର ନାହିଁ। ସମ୍ପୂର୍ଣ୍ଣ ସତପ୍ରଧାନ ହବା ପାଇଁ ଈଶ୍ୱରୀୟ ମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ଏହି କଳିଯୁଗୀ ଦୁନିଆରେ କୌଣସି ପ୍ରକାରର ଓଲଟା ଆଶା ରଖନି, ସତପ୍ରଧାନ ହବା ପାଇଁ ଈଶ୍ୱରୀୟ ମତରେ ଚାଲ। ନମ୍ବର 2, ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ଏହି ଗୋଟିଏ ଆଶା ରଖିବାକୁ ହେବ। ଅନ୍ତିମ ମତି ଅନୁସାରେ ଗତି ପ୍ରାପ୍ତ ହେବ। ମାୟାର ତୋଫାନରେ ସମୟ ନଷ୍ଟ କରିବାର ନାହିଁ। ତେଣୁ ଗାୟନ ଅଛି, ଅନ୍ତମତି ସ୍ୱଗତି। ତ ଅନ୍ତିମ ସମୟରେ ଆମେ ଯୋଉଠି ମନେ ପକେଇବା, ସେଇ ସମୟରେ ଯାଇକି ପହଞ୍ଚିବା। ତେଣୁ ବର୍ତ୍ତମାନ ଠାରୁ ଆମେ ବାବାକୁ ମନେ ପକେଇବା, ସତ ପ୍ରଧାନ ହବାର ପୁରୁଷାର୍ଥ କରିବା, ତେବେ ଯାଇକି ଆମେ ଲାଷ୍ଟ ସମୟରେ ମଧ୍ୟ, ଶରୀର ଛାଡ଼ିବା ସମୟରେ ମଧ୍ୟ ଆମେ ଆମର ଗତି ପ୍ରାପ୍ତ କରିପାରିବା। ଆଜିର ବରଦାନ, ସର୍ବଦା ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ତତ୍ପର ରହୁଥିବା ହଦର ସମସ୍ୟା ଗୁଡ଼ିକରୁ ମୁକ୍ତ ଭବ। ଆଜିର ବରଦାନ, ସର୍ବଦା ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ତତ୍ପର ରହୁଥିବା ହଦର ସମସ୍ୟା ଗୁଡ଼ିକରୁ ମୁକ୍ତ ଭବ। ଯେପରି ସାକାର ବାବାଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉନଥିଲା, ସେହିପରି ତୁମେମାନେ ମଧ୍ୟ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ସର୍ବଦା ତତ୍ପର ରୁହ, ଯାହାଦ୍ୱାରା ହଦର ଅର୍ଥାତ ବିନାଶୀ ସମସ୍ୟା ଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯିବ। ତେବେ ବିନାଶୀ କଥାରେ ସମୟ ଦେବା, ଏହା ମଧ୍ୟ କଣ୍ଢେଇ ଖେଳ ଅଟେ, ଯେଉଁଥିରେ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ। ସେଥିପାଇଁ ଛୋଟ ଛୋଟ କଥାରେ ସମୟ ବା ଜମା କରିଥିବା ଶକ୍ତି ଗୁଡ଼ିକକୁ ବ୍ୟର୍ଥରେ ନଷ୍ଟ କର ନାହିଁ। ଛୋଟିଆ ଛୋଟିଆ କଥା, ପରିସ୍ଥିତି ଆସୁଛି, ସେଥିରେ ଆମେ କଣ ବିଚଳିତ ହେଇଯାଉଛନ୍ତି, ସମୟ ନଷ୍ଟ କରିଦଉଛନ୍ତି। ତ ବାବା କହୁଛନ୍ତି, ସମୟ ନଷ୍ଟ ହବା ସହିତ ଆମର ସଂକଳ୍ପ ମଧ୍ୟ ନଷ୍ଟ ହେଇଯାଉଛି। ତ ବାବା କହୁଛନ୍ତି, ସେଇ ଶକ୍ତିକୁ ମଧ୍ୟ ନଷ୍ଟ କର ନାହିଁ। ଆଜିର ସ୍ଲୋଗାନ, ଯଦି ସେବାରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ବାଣୀ ଏବଂ ଚାଲିଚଳନ ପ୍ରଭାବଶାଳୀ ହେବା ଦରକାର। ହଁ? ବାବା କହୁଛନ୍ତି, ଯଦି ସେବାରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ବାଣୀ ଏବଂ ଚାଲିଚଳନ ପ୍ରଭାବଶାଳୀ ହବା ଦରକାର। ଆଚ୍ଛା, ଓଁ ଶାନ୍ତି।